ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଏ ସୁନ୍ଦର କାର୍ଯ୍ୟକ୍ରମ ବିଚିତ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସବୁର ବିଚିତ୍ର କାର୍ଯ୍ୟକ୍ରମରେ ବିଶ୍ୱର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ଓଡ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମର ସମ୍ଭାର ଆପଣ ଦେଖିବେ। ଆଜି ଆସନ୍ତୁ ଯିବା ବାହାରିନ୍‌କୁ। ରଜପର୍ବ ଓଡ଼ିଆ ଅସ୍ମିତାର ଏକ ଅନନ୍ୟ ପର୍ବ, ଯେଉଁଠି ନାରୀମାନେ, ଭଉଣୀମାନେ, ମାଆମାନେ ପାଳନ କରିଥାନ୍ତି ଏହି ସୁନ୍ଦର ପର୍ବ। ବାହାରିନ୍ ଓଡ଼ିଆ ସମାଜର ସଦସ୍ୟମାନେ ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ବାସଭବନରେ ରଜପର୍ବ ବଡ଼ ଉତ୍ସାହ ସହକାରେ ପାଳନ କରିଥିଲେ। ସମସ୍ତ ସଦସ୍ୟଙ୍କୁ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଓଡ଼ିଆ ଖାଦ୍ୟ ଏବଂ ଫଳ ପରିବେଷଣ କରାଯାଇଥିଲା ଏହି ଅବସରରେ।
ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ଆଉ ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ମୋର ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।
ପରିଶେଷରେ ସମସ୍ତେ ରଜ ପାନର ମଧ୍ୟ ଆନନ୍ଦ ନେଇଥିଲେ। ଓଡ଼ିଆ ମହିଳାମାନେ ପାରମ୍ପରିକ ରଜ ନୃତ୍ୟ ପରିବେଷଣ କରିଥିଲେ ଏବଂ ସମସ୍ତେ ପାରମ୍ପରିକ ଓଡ଼ିଆ ପୋଷାକ ପିନ୍ଧିଥିଲେ। ଦୋଳି ଖେଳିବା ପାଇଁ ଏକ ସୁସଜ୍ଜିତ ରଜଦୋଳି ମଧ୍ୟ ପ୍ରସ୍ତୁତ କରାଯାଇଥିଲା, ଆଉ ପୁରୁଷମାନେ ତାସ ଖେଳି ରଜପର୍ବର ଆନନ୍ଦ ନେଇଥିଲେ। ଓଡ଼ିଆ ଅସ୍ମିତାର ଏହି ସୁନ୍ଦର ପର୍ବ ରଜକୁ ଖୁସି ଏବଂ ଆଡ଼ମ୍ବର ସହକାରେ 3 ଦିନ ବ୍ୟାପୀ ପାଳନ କରିଥିଲେ ସୁଦୂର ବାହାରିନ୍‌ରେ ଓଡ଼ିଆ ଭାଇ ଭଉଣୀମାନେ।
ହାପି ରଜ ସମସ୍ତଙ୍କୁ। ମୁଁ ସିଡନୀରୁ ଆସିଛି ଆଉ ବାହାରିନ ଓଡ଼ିଆ ସମାଜର ରଜ ମହୋତ୍ସବରେ ମୁଁ ବହୁତ ଆନନ୍ଦିତ ଆଉ ସମସ୍ତଙ୍କ ସହିତ ମିଶି ମତେ ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ରଜ।
ହାପି ରଜ। ନମସ୍କାର।
ନମସ୍କାର। ହାପି ରଜ ସମସ୍ତଙ୍କୁ। ହାପି ରଜ। ଆମେ ମାନେ ଓଡ଼ିଶାର ବାହାରୁ ଆସିକି ଏଠି ବାହାରେ ରହିକି ଆମେ ରଜ ପର୍ବ ପାଳନ କରୁଛୁ, ବହୁତ ଖୁସି ଲାଗୁଛି। ଓଡ଼ିଶା ବାହାରେ ରହିଲେ ବି ଆମ ସଂସ୍କୃତିକୁ ଆମେ କେବେ ଭୁଲିନୁ। ଆମେ ସବୁ ପର୍ବ ଆନନ୍ଦର ସହିତ ପାଳନ କରୁଛୁ।
ହାପି ରଜ।
ହାପି ରଜ।
ହାପି ରଜ। ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଶେଷ ରଜ ଆମେ ମିଶିକି ସେଲିବ୍ରେଟ କରୁଛୁ ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ନମସ୍କାର, ହାପି ରଜ। ରଜକୁ ସମସ୍ତର ବହୁତ ବହୁତ ଶୁଭକାମନା। ପିଠା ଖାଅ ଆଉ ମଜା ନିଅ।
Thank you.
ସମସ୍ତେ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କୁ ସମସ୍ତଙ୍କ ସୁଖ ଏବଂ ବିଶ୍ୱ କଲ୍ୟାଣ ପାଇଁ ପ୍ରାର୍ଥନା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏମିତି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଗୋଟେ କାମ କରନ୍ତୁ ନା, ଡାଉନଲୋଡ୍ କରନ୍ତୁ ଆମେ ସବୁ ଆପ୍କୁ। ଏଇଠି ଆଜିର ବିଚିତ୍ରା କାର୍ଯ୍ୟକ୍ରମ ଶେଷ କରୁଛୁ। ନମସ୍କାର।